Jay Jagannath, welcome to CK Vlog. So friends, ଆଜି ଏବେ ସନ୍ଧ୍ୟାରେ ହେଲା ବହୁତ ଭୀଷଣ ଖରା ଥିବାରୁ ଆଜି ନା କିଛି ଆଉ କିଛି ସୁଟ୍ ହେଇପାରିଲା ନା ମାନେ ଆଉ କିଛି ନାହିଁ। ଏଇଠି ବହୁତ ଖରା, ବହୁତ ଗରମ, ବଡି ପୁରା ଡ୍ରାଏ ହେଇଯାଉଛି। ଓକେ, ତ ଆଜି ଏମାନେ ସକାଳେ ବନେଇଥିଲେ କ'ଣ କହିଲ, ବଡ଼ି ହେଲା, କଖାରୁ ରାଶି ବଡ଼ି ବନେଇଥିଲେ ଏମାନେ। ତ ମା ଏହାର ମେନ୍ ମୁଖ୍ୟ କର୍ତ୍ତା ଥିଲା ଆମ ନିନି ଆଉ ମା ଦୁଇ ଜଣ ଯାକ। ସେ ମା ଝିଅ ବସିକି ଆଜି ମାନେ ବଡ଼ି ମେକିଂ କରିଥିଲେ ସକାଳୁ। ତ ଯିବା ସକାଳେ ଦେଖିବା ବଡ଼ି ମେକିଂ କେମିତି ହେଇଛି। ତ ତା ପୂର୍ବରୁ ଜାଣିବା ଯେ କୁହୁ କ'ଣ କରୁଛି ଆଉ ଲିଜା ଆଉ ଇଏ ଏବେ ଘର ମେମ୍ବର ସବୁ କ'ଣ କ'ଣ କରୁଛନ୍ତି, କ'ଣ ନାହିଁ କରୁଛନ୍ତି। ଚାଲ ଟିକେ ଦେଖି ଆସିବା, ତାପରେ ଯିବା ଆମେ ସକାଳକୁ। ସୋ ଫ୍ରେଣ୍ଡସ୍, ଏଇଠି ବସିଛି ମା, ବସିକି ତାର ସେଠି କ'ଣ ଟିଭି ଫିଭି ଦେଖୁଛି ହେଲା। ଆଉ ରହିଲା କିଏ, ଆଉ କୁହୁ ଆଉ ଏ ଲିଜା ହେରିକା ସବୁ କ'ଣ ରେଡ଼ି ହେଲେଣି। ସେମାନେ ଯିବେ ଏବେ କୁଆଡ଼େ, ମାନେ ବଜାର ବୁଲି ଯିବେ। ଆଉ ଟୁକୁ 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 ବୁଲେଟ ଗାଡ଼ିରେ ବଜାର କାହିଁ ଯିବି, ଯିବେ ମାନେ ହେଲା। ଏଠି ଲିଜା ବସିଛି, ତାର ମେକଅପ୍ ଫେକଅପ୍ ହେଇକିରି ସେ ତାର ରେଡ଼ି ହେଇକିରି ବସିଛି ହେଲା। ଆଉ ଗୋଟେ ଦିଟା ସିଆଡ଼େ ରେଡ଼ି ହେଉଛନ୍ତି କିଏ କ'ଣ। ଆଉ କୁହୁ ଦେଖ, କୁହୁ ଯାଇକି ସେଠି ଅଛି ସେ ଦେଖ କୁହୁ, ଦେଖ କୁହୁ ଅଛି ଏଠି। କୁହୁ ବି ସେ ତାର କ'ଣ ରେଡ଼ି ଫେଡ଼ି ହେଇକିନା ସେ ସେଠି କ'ଣ ବୁଲାବୁଲି କରୁଛି। ସେ ମିଲ୍କି ଆସି ସେ ନିନି, ସେମାନେ ଦୁଇ ଜଣ ଯାକ ରେଡ଼ି ହେଉଛନ୍ତି ଏଠି ହେଲା। ଓକେ, ସୋ ଫ୍ରେଣ୍ଡସ୍, ତାହେଲେ ଆଉ ବେଶୀ ଡେରି ନ କରିକିନା ଆଜିର ଏଇ ବ୍ଲଗ୍ଟାକୁ ଆଜି ଆମେ ଖାଲି ଏଇ ବଡି ମେକିଂରେ ହିଁ ରଖିବା। ତ ଯିବା ଆମେ ସକାଳକୁ, ସକାଳେ କେମିତି କ'ଣ ବନେଇଥିଲେ ଦେଖିବା ହେଲା। ଆଜି ସକାଳ 6:30ରୁ, ନାଇଁ 6ଟା ପାଖାପାଖିରୁ ଆରମ୍ଭ ହେଇଥିଲା ଆଙ୍କର ବଡି ମେକିଂ। ତ ବଡି ମେକିଂ 6ଟାରୁ ବଜେଇ ଦେଲେ ମାନେ ସକାଳ 9। ଆଜି ସବୁ କାମ ହେଇଗଲା ଡେରି ହେଲା। ତ ଆମେ ମାନେ ଦ୍ୱିପହର ଯାକ ସେ ବସିକି ଖରା ପୁରା ଟିକ୍ ଟିକ୍ ଖରାରେ ବସିକିନା ସେ ତାର ଏଇଟା କ'ଣ କହିଲ, ଏଇଟା ପାଣି କଖାରୁ, ପାଣି କଖାରୁକୁ ବସିକି ରାମ୍ପି ପକେଇଛି ପୁରା। ଏଇଟା ହେବ କାଲିର ଟପିକ୍ ହେବ, କାଲି ହେବ ବଡ଼ି ହେଲା। ସେ ବଡ଼ି କେମିତି ପକା ହେଉଛି ହେଲା, ଓଡ଼ିଆ ଘରେ ବଡ଼ି କେମିତି ପକା ହେବ ମା କହିବ। ଆଉ ଇଏ ପୁରା ରାମ୍ପି ପକେଇଲାଣି ସବୁ ଦେଖ ଏଇଟା।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଓକେ, ଦେଖିବା କ'ଣ କ'ଣ କିଏ କିଏ ସବୁ କ'ଣ କରୁଛନ୍ତି। ସକାଳେ ବେଶୀ ସମୟ ହେଇନି। ଓକେ, ଦେଖ ତା ସହିତ କେମିତି ଯାଇକିନା ଖେଳୁଛି ହେଲା। କୁହୁ ଦାଦା ସହିତ କେମିତି ସେ ମାନେ ଇଏ କରୁଛି। ଦେଖ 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 ଦେଖ।
ହାତ ଚାପି দিব। হ্যাঁ, আরে দাদা, এটা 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 এটা।
କୁହୁ ଦେଖ, କୁହୁ କୁହୁ ସିଏ କଲିଂ ବେଲ୍ ଫଲିଂ ବେଲ୍ ସବୁ ଦବେଇ ଦେଉଛି। ହଁ ଦେଖ ସକାଳୁ ଏ ଦେଖ, ସେ ପୁଣା ସବୁ ଆଗରେ ସେ ଯେଉଁ ଇଏ ପାଇଁ ସେ ଯେଉଁ ତାର କ'ଣ ବଡ଼ି ପୋଡ଼ା ହେବ, ତା ପାଇଁ ସେ ପୁରା ବିରିକୁ ପୁରା ଧୋଇ ଚାଲିଛି ହେଲା। ଏଇଟା ଗୋଟେ ଆଜିର ଟପିକ୍ ହେବ କି ଯେ ବଡ଼ି କେମିତି ପରା ହୁଏ। ଆଉ କାଲି ହେଉଛି ପଣା ସଂକ୍ରାନ୍ତି, ତ ସେ ଆଜି ତ ବିରି ଫିରି ବାଟି ଆଜି ସେ କାଲି ଗତକାଲି ଇଏ ହେଇଥିଲା କ'ଣ କଖାରୁ କୋରା ହେଇକି ରଖା ହେଇଛି। ଆଉ ଆଜି ସେ ପୁରା ବିରି ଫିରି ଧୋଇ ପକେଇ ସାରିଲାଣି। ହଁ, ସେଠି ଶିଳ ରେଡ଼ି ଅଛି, ଶିଳରେ ବଟା ହେବ ବିରି, ବିରି ବଟା ହେବ। ଆଉ ଫ୍ରେଣ୍ଡସ୍, ଆମର ଏ ମିଟୁ ସେ ବେଶୀ ଚାଲାକ ହେଇକିନା ଏ ଲୁହା ଫୁଆକୁ ଚାବି ଚୁବିକିନା ମାନେ କାମୁଡ଼ିକିନା ସେ ପୁରା ମାନେ ଛିଣ୍ଡେଇକିରି ପୁରା ଟୁକ୍ ଟିକ୍ କରି ପକେଇଛି, ଯାହାଫଳରେ ତା ଥଣ୍ଟଟା ପେନ୍ ହେଉଛି ନା କ'ଣ, ସେ କାଲିଠୁ ନା ପାଣି ପିଉଛି ନା ଖାଉଛି, ଯାହା ମାନେ ସେ ଆଉ କଥା ବି ହେଉନି, ଏମିତି ମୁର୍ଝେଇକିନା ସେ ଶୋଇଛି ହେଲା। ତାର କ'ଣ ହେଇଛି କେଜାଣି, ଭଗବାନ ଜାଣନ୍ତି। ରୁମକୁ ଯିବା, କିଚେନ୍ ରୁମ୍ରେ କିଏ କ'ଣ କରୁଛି ଦେଖିବା। କିଚେନ୍ ରୁମ୍ରେ ନିନି ସେ କ'ଣ ଜଳଖିଆ ରେଡ଼ି କରୁଛି ନା ନାଇଁ, ସେ ବଡ଼ିରେ ସେ ପଡ଼ିବ ସେ ସବୁ ଜିନିଷପତ୍ର, ସେ ଅଦା ଏସବୁ କାଟିକିରି ରସୁଣ ଛଡ଼ଉଛି, ଅଦା ହେଲା। ଇଏ ତାର ବଡ଼ିର ସେ ସବୁ ମାନେ ସ୍ପାଇସି ଜିନିଷ ରେଡ଼ି କରୁଛି, ମସଲା ରେଡ଼ି କରୁଛି। ଏ ଦେଖ, ସିଏ ଫ୍ରେଶ୍ ଫ୍ରେଶ୍ ହେଇକି ସିଏ ଚାଲିଲା ତାର।
ଫ୍ରେଣ୍ଡସ୍, ସମସ୍ତଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍, ମାନେ ସମସ୍ତଙ୍କ ସାଙ୍ଗରେ ଦେଖା କରି କିଏ କ'ଣ କରୁଛନ୍ତି, କ'ଣ କରୁନାହାନ୍ତି, ହେଲା। ଓକେ, ତ ଆଜିର ବ୍ଲଗ୍ଟା ବେସିକାଲି ଏ ଯେଉଁ ବଡ଼ି ମେକିଂରେ ହିଁ ତାର ମେନ୍ ଫୋକସ୍ ରହିବ, ହେଲା। ବିରି କେମିତି ଧୋଉଛି ମା ସକାଳୁ ସକାଳୁ। ମୁଁ ଭାବୁଥିଲି ଏଇଟା ଶିଳରେ ବଟା ହେବ। ଏଇଟା ଶିଳରେ ବଟା ହେବନି, ଇଏ ଯିବ ମେସିନ୍କୁ ବଟା ହେବା ପାଇଁ। ମେସିନ୍ରେ ବଟା ହେଇକି ଆସିଲା ପରେ ୟାକୁ ଫେଣା ଯିବ। ଫେଣା ହେଇସାରିଲା ପରେ କଖାରୁ ମିକ୍ସ କରିକିନା ମସଲା ଫସଲା ଦେଇକିନା ତାକୁ ବଡ଼ି ପଡ଼ାଯିବ। ବଡ଼ି ପାରିଲା ବେଳକୁ ଏବେ ବାଜିଛି ଫ୍ରେଣ୍ଡସ୍ 6:30, ସେ ପାରିଲା ବେଳକୁ ଅଛି 9:30। ଓକେ ଫ୍ରେଣ୍ଡସ୍, ହଁ। ମିଟୁ ଏବେ ଯାଇକିନା ଟିକେ ଟିକେ ପାଣି ପିଉଛି। ମିଟୁ, ତୋର କ'ଣ ହେଇଥିଲା ମିଟୁ? ଏବେ ଯାଇକିନା ସେ ଟିକେ ଟିକେ ଦେଖ ପାଣି ପିଉଛି। କ'ଣ ହେଲା, ଥଣ୍ଟ ପେନ୍ ହେଉଛି? ଏଇଟା ଘରେ ହିଁ ପେଷେଇ ଦିଆହେଉଛି, ମାନେ ଗ୍ରାଇଣ୍ଡରରେ। କିଏ ଯିବ ଏବେ ବାହାରକୁ, ଏତେ ଥକା ଲାଗୁଛି। କ'ଣ ନେଇକି ରହିଲା ଏଇଟା? କଖାରୁ। ଫ୍ରେଣ୍ଡସ୍, ଯାହାକୁ ବଡ଼ିର କେମିତି ବନାଯାଏ ରେସିପି ଦରକାର ହେଲେ କମେଣ୍ଟସରେ ଲେଖିଦେବେ, ହେଲା, ପଚାରିଦେବେ, ସେଇଠି ମିଳିଯିବ। ଗ୍ରାଇଣ୍ଡର ବସିଗଲା, ଆମର ବହୁତ ପୁରୁଣା ଗ୍ରାଇଣ୍ଡର। ଷ୍ଟାର୍ଟ ହେଇଗଲା ଫ୍ରେଣ୍ଡସ୍। ମୁଁ ବି ସବୁ ଖାଇଦଉଛି। ଫାଷ୍ଟ ପାର୍ଟ ହେଇ
ନାଇଁ କରିବ ବୋଲି ଏଇଟା ରଖିନି, କିନ୍ତୁ ଗାମୁଲା ଏଠୁ ଖଣ୍ଡେ ଦେଇଦିବା ନା ଲେଖା।
ବସିଛି, ଠିଆ ହେଇଛି ଏଠି।
ତାର ମା
ସକାଳୁ ସକାଳୁ।
ଓହୋ, ମୁଁ ଆଣି ଦେଇଦେଲେ।
ଆଉ ଥରେ ପଡ଼ୁଛି। ଇଏ ଗୋଟେ ଷ୍ଟ୍ରିପ୍ ହେଇଯାଇଛି। ଶାଗ ତୋଳା ହଉଛି ଭାଇ, ଶାଗ ତୋଳୁଛି। ଦେଖ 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 ଦେଖ, ଶାଗ ଶାଗ ହେଇଛି। ଦେଖ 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 ଦେଖ, ଦାଦା କେଟା କରୁଛି ରେଡ଼ି। ମିଠା ଶାଗ, ଆମର ସବୁ ମିଠା ଶାଗ। ବୋ କରୁଛି ବୋ। ମା, ଶାଗ ତୋଳା ଯାଏ, ଶାଗ କଟା ହଉଛି।
ଖାଲି କୋଉଠି ଆସିଛି କି? ଖାଲି କୋଉଠି ଆସିଛି କି? ଆସ ଆସ ଆସ, ଶାଗ ତୋଳ, ଆସ ଆସ ଆସ, ଭେଣ୍ଡି ତୋଳ, ଆସ ଆସ।
ବାଇଗଣ ମାନେ।
ଆମେ ଭେଣ୍ଡି ତୋଳା ନାଇଁ ଗୋ। ପୋଡ଼ି ହବୁ, ପୋଡ଼ି ହବୁ, ଆସ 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 ଆସ। ହଁ, ବସି ତ, ବସି ବସିକିରି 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 ବସିକି ଦେଖ, ବସିକି ଦେଖ, ବସିକି ଦେଖ। ହୋଇ ଗୋ।
ହୁଁ।
ସେ କେଡ଼େ ମଜାରେ।
କ'ଣଟା କହୁଛୁ ରେ? ହାଏ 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 ହାଏ।
ଶିରା କିରା କଲେ କି ସଫା କରିଦେଇଥିଲେ। ଶୀତ ତ ଆଜି ବାପା ତ ଦଉଥିଲେ କିରା ଦେଇଥିଲ ଭଗବାନ। ଏତିକି ଚିକଣ ହେଇଥିବ କେଉଁଠି?
ଏରା ସବୁ ସିନେମାଟିକ ଭ୍ୟୁରେ ପକେଇବି। ମସଲା ବଟା ହେଲେ ଅଳ୍ପରେ ହେଇଯିବ ପୁରା ବହୁତ ସାରା।
ଠିକ। ଏତିକି ହେଲେ କିରା ଦେବୁ କେନ୍ଟା ବାଟବା ଲାଗି କହିଲି।
ଏଇ ବିରିକା ବାଟ।
ଆଉ ଏଇଟା
ବାଟ କରିବା। ହଁ, ହେତିକି ବାଟ।
ଦେଇ ତ ଯେ ନିଗିରେଇ ଦେବ।
ହେଇ ଗୋଟେ କାମ କରୁଛ, କେତେ ଥର କରିବି ଯାଉଛି।
ଯେ ନିଗିରେଇ ଦେବା ଇଏ ହେଇଯିବ।
ହେତିପାଇଁ ନିଗିରା ନିଗିରି।
ଫେଣୁ ଧାଡ଼ାରେ ସାମଲାରେ ଏଇ ବଇଛି କାଇଁ ବସ ଆଜିକାଲି ନାଇଁ ଦବ
ଚାଲିଛି ଫ୍ରେଣ୍ଡସ୍, ଏଇଠି ବରି ବନା ଚାଲିଛି ହେଲା। ଏ ଯେଉଁ କ'ଣ କହନ୍ତି ତାକୁ, ଆଉ ଥରେ ଟିକେ ଫେଣା ହେବ, ପେଶା ମାନେ ବଟା ହେଉଛି ବିରିକୁ। ଫ୍ରେଣ୍ଡସ୍, ଏ ବଡ଼ି ବନେଇବାରୁ ଗୋଟେ ଜିନିଷଟା ମନେ ପଡ଼ୁଛି। ତ ଆଜିକାଲିର ଯେତିକି ସବୁ ମାନେ ଇଏ ହେଉଛି, କ'ଣ କହିଲ, ଲେଡ଼ିଜ୍ ମାନେ ଆଉ ଶିଳ କ'ଣ ଭୁଲିଗଲେଣି, ଶିଳ ଭୁଲିଗଲେଣି। ଆଉ ସବୁ ସେଇ ମେସିନ୍ ଯୁଗ ଆସିଗଲାଣି। ତ ବିଭିନ୍ନ ପ୍ରକାରର ରୋଗ ମାନେ ବି ମାଡ଼ି ଯାଉଛି। ତ ଦେଖ, ଶିଳର ଜିନିଷଟା ଟେଷ୍ଟ ବି ଲାଗେ ଆଉ ଦେହ ବି ଭଲ ରହେ। ତ ହେଲା, ସେଥିପାଇଁ ଏଇ ଯେଉଁ ବଡ଼ି ଫଡ଼ି ସବୁ, ଆଉ ଶିଳରେ ଯଦି ବଡ଼ିଟାକୁ ଯଦି ଠିକ୍ସେ ନ କରାଯାଏ, ସେ ବଡ଼ି ବି ସଫ୍ଟ ରହିବନି, ହାର୍ଡ଼ ହେଇଯିବ। ଓକେ, ହେଇ ଦେଖ, ସେ ଗୋଟେ ବାଟିକିନା ସେ କରୁଛି। ହେଇ ଦେଖ, 56 ବର୍ଷର ଗୋଟେ ବୃଦ୍ଧ ମହିଳା, ସେ ନିଜେ ବାଟୁଛି। ଦେଖ, ଏ ଦେଖ, ସେ ନିଜେ ଘଷି ହେଉଛି, ବାଟୁଛି। 56-57 ବର୍ଷର ଗୋଟେ ବୃଦ୍ଧ ମହିଳା। ସେ ସବୁ ଆଗ କାଳର ସବୁ ଥିଲା ନା, ଆଉ ଏବେ ଆଉ କିଏ ସବୁ ଏସବୁ ଅଛି। ସିଏ ବିରି ବଟା ହେଲା ପରେ ଇଏ ଗୋଟେ ଫେଣା ହେଉଛି। ବିରିଟାକୁ ଫେଣା ମାନେ ବିରିଟାକୁ ଘାଣ୍ଟା ହେଉଛି, ନହେଲେ ବିରି ସଫ୍ଟ ହେବନି ଆଉ ସେ ବଡ଼ି ସବୁ ହାର୍ଡ଼ ହେଇଯିବ। ଦେଖ, ବିରିରେ ଏଡ଼୍ ହେଲା, ବିରି ଫେଣା ଯେଉଁ ହେଉଥିଲା ସେଥିରେ ଏଡ଼୍ ହେଲା କଖାରୁ ଯେଉଁ କ୍ରମ୍ କରାହେଇଥିଲା କାଲି। ତାକୁ ମିକ୍ସ ହେବ।
ଏଟା ଟିକେ ଚିକଣ ଶିଳ ବି ନାହିଁ, ଟିକେ ଫେଣା। ଦେଖ ଦେଖ, କିରା ବାଜିଗଲା ଗୋଟେ।
ଯା ଯା, ବାପା ନେ, ବାପା ନେ।
ଏନେ ଏନେ ଏନେ।
ଆଉ ଗୋଟେ ଥିବ, ଗୋଟେ ଆଇଟମ୍ ଥିଲା ରାଶି ତାଟିଆଟା।
ଏନେ।
ଲୁଣ ତ ଲାଷ୍ଟ ଦେବି ଆଉ ଟିକେ।
ଚକଟା ମିଶେଇ ଦେ।
କେଟା ସବୁ ପଡ଼ିଲା ଏଠି?
ଅଦା ରସୁଣ।
ଅଦା ରସୁଣ ପେଷ୍ଟ, ଜିରା, ଲୁଣ ଆଉ ରାଶି।
ଲୁଣ।
ଟିକେ ରାଶି ବରି ହେଉଛି। ଲାଗୁଛି ଏଠି ତେଲ ଲଗା ହଉଛି, ବରି ପୋଡ଼ା ହଉଛି, ତେଲ ଲଗା ହଉଛି। ମୁଁ ନାହିଁ, ହଁ। ମାଗୋ, ଏଇ ଭାଇରେ ମୋର ଆଖି। ଦେଖ ଦେଖ, ତେଲ କେମିତି ଘଷା ଯାଏ ଦେଖ, ବରି ପୋଡ଼ା ପରା। ବରି ପକା ଷ୍ଟାର୍ଟ ହେଲା।
ପାଣିଆ ହେଲେ କିଛି ନାହିଁ, ଖରା ଦିନ ପାଣିଆ ହେଲେ ବି କିଛି ନାହିଁ। ଶୀତ ଦିନ ଯେ ଯଦି ଖରା ନାଇଁ ବାଜେ ବୋଲି ପାଣିଆ ନାଇଁ କର।
ଏ କୁନୁ, ଏଠି କଣ ଅଣ୍ଡା ଖାଇଛି ରେ?
ନାଇଁ ଗୋ, ଏ ଲୁହାଟା ତ ଆଉ କିଛି ନାହିଁ। ସେ ଲୁହାର କାରଣ ଆଉ କିଛି ନାହିଁ। ସେ ଲୁହା ଥାକୁ କି ଯାଉ କି ଯାହା ବି ହଉ, ଲୁହାର ଆଉ ମୂଳେ କିଛି ନାହିଁ। ସେ ତାକୁ ବେମାର ନାହିଁ, ରୋଗ ବାଗ ବି ନାହିଁ।
ରୋଗ ବାଗ ନୁହେଁ ସେଇଟା।
ଏ ଲୁହାଟା ତାକୁ କାଳ। ତା ନିଜେ ତ କଲା, ଚାବିଟା ଖାଇ ଖୁଆଦେଲା। ଆଉ ହେ କାଟୁଥିଲା ବି ହେ କାଟିଏ ନାହିଁ, ହେ ଚାବିଟା ନାହିଁ।
ସେଇଟା ତ ସେ ଖାଇଦେଲା ଗୋଟେ ଚାବି ଭାଙ୍ଗିଲା ଆଉ।
ନାଇଁ, ଆଉ ନାଇଁ ଖେଳରେ।
ମୁଁ ଇଆଡ଼େ କରୁଥିଲି।
ସୋ ଫ୍ରେଣ୍ଡସ୍, ଆମର ଆଜି ବଡ଼ି ମେକିଂର କାର୍ଯ୍ୟକ୍ରମ ସରିଯାଇଛି ହେଲା। ଇଏ ହେଉଛି ମାଷ୍ଟର ସେଫ୍, ବଡ଼ି ବନେଇବାରେ ମାଷ୍ଟର ସେଫ୍ ହେଲା। 56-57 ବର୍ଷର ବୃଦ୍ଧ ମହିଳା ବଡ଼ି ବନଉଛି, ମାନେ ଆଜିକାଲିର ମା ଭଉଣୀମାନେ ଆରାମସେ ବନେଇ ପାରିବେ ହେଲା। ଆଉ ଦ୍ୱିତୀୟରେ ଫ୍ରେଣ୍ଡସ୍, ଏଇ ବଡ଼ି ମେକିଂର ଯଦି ରେସିପିଟା ଆପଣ ଚାହୁଁଛନ୍ତି, ତାହେଲେ କମେଣ୍ଟସ୍ କରିକିନା କହିବେ ଯେ ରେସିପି ମିଳିଯିବ ଆପଣଙ୍କୁ। ଆଉ ଏଇ ବ୍ଲଗ୍ଟା, ଆଜିର ବ୍ଲଗ୍ଟା କେମିତି ଲାଗିଲା ଫ୍ରେଣ୍ଡସ୍, କମେଣ୍ଟସ୍ କରିବେ ଆଉ ଲାଇକ୍ କଲେ ଜଣାପଡ଼ିବ କେମିତି କ'ଣ ହେଇଛି ବ୍ଲଗ୍ସ। ଓକେ, ସୋ ଆଜିର ବ୍ଲଗ୍ଟାକୁ ମୁଁ ଆଜି ଏତିକିରେ କ୍ଲୋଜ୍ କରିବି, because ମାନେ ସନ୍ଧ୍ୟା ବି ହେଇଗଲାଣି ଆଉ ଲିଜା ବି ବଗେରା ବି କେହି ନାହାନ୍ତି ହେଲା। ଆମେ ସନ୍ଧ୍ୟାରେ ଆଜି ଖାଇ ପିଇକି ଶୋଇପଡ଼ିବୁ। ବ୍ଲଗ୍ ଏମିତି ବି ବହୁତ ବଡ଼ ହେଇଗଲାଣି। ଓକେ, ସୋ ଭିଉଅର୍ସ ମାନଙ୍କୁ ମୁଁ ଆଉ ଥରେ ରିମାଇଣ୍ଡ କରିବାକୁ ଚାହୁଁଛି, ଯେଉଁ ଭିଉଅର୍ସ ମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଦୟାକରି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖକୁ ଆମର ଏଇଭଳିଆ ଇଣ୍ଟରେଷ୍ଟିଂ ବ୍ଲଗ୍ସ ଆଉ ଭିଡ଼ିଓ ଡେଲି ୟୁଟ୍ୟୁବ୍ ଜରିଆରେ ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଏଇତିକିରେ ଆଜି ଯିବା, ରଖୁଛି। Bye, thank you for watching CK Vlog.